ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜିକାର ବ୍ଲଗ୍ରେ ଆମେ ଯିବୁ ଦେବକୁଣ୍ଡ ବୁଲିବା ପାଇଁ। ଆଉ ମୁଁ ଆସିଲା ବେଳେ ଭିଡ଼ିଓ ଏଥିପାଇଁ ବନେଇଲିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲିନି। ବର୍ତ୍ତମାନ ଆମେ ସେ ଗେଟ୍ କତିରୁ ଆପଣଙ୍କୁ ଦେଖେଇବୁ ଭିତରକୁ ଯିବା ପାଇଁ। ଆଉ ମୁଁ କହି ରଖୁଛି, ଭାଇମାନେ କେତିକି ଜାଣିନଥିବେ, ବର୍ତ୍ତମାନ ମାନେ ଦେବକୁଣ୍ଡରେ ଦର୍ଶନ ପାଇଁ ଖାଲି ଲୋକ ଆସିଲେ ଛାଡ଼ୁଛନ୍ତି। ଆଉ ଏମିତି ଯଦି ଆପଣମାନେ ବୁଲାବୁଲି ପାଇଁ ଆସୁଛନ୍ତି, ତାହେଲେ ଲୋକ ଛାଡ଼ୁନାହାନ୍ତି। ତ ସେଠି ଅଛନ୍ତି ଯେଉଁ ଆମର ସିକ୍ୟୁରିଟି ଗାର୍ଡ଼ ଯେଉଁ ରହିଛନ୍ତି, ତାଙ୍କ କହିବା କଥା ଶିମିଳିପାଳ ବନ୍ଦ ହେଇସାରିଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ସେମାନେ ଛାଡ଼ୁନାହାନ୍ତି। ବର୍ତ୍ତମାନ ଖାଲି ଦର୍ଶନ କରିବାକୁ ଆପଣ ଚାହିଁଲେ ଆସିବେ, ଯାଇପାରିବେ। ଆଉ ଏମିତି ବୁଲାବୁଲି କେହି ଆସିଲେ ଛାଡ଼ୁନାହାନ୍ତି। ତ ଆମେ ତ ଆକ୍ଚୁଆଲି ଦର୍ଶନ କରିବାକୁ ହିଁ ଆସିଥିଲୁ, ତ ସେଥିପାଇଁ ଆମକୁ ଛାଡ଼ିଲେ। ଆଉ ଆମ ଆଗରୁ ବି ବହୁତ ଲୋକ ଯାଇଛନ୍ତି। ତ ଚାଲନ୍ତୁ, ବ୍ଲଗ୍ରୁ ବନାନ୍ତୁ, ମୁଁ ଆପଣଙ୍କୁ ସାମ୍ନା ଗେଟ୍ଟା ଦେଖେଇ ଦେଉଛି। ତାପରେ ଭିତରକୁ ଆମେ ଏଣ୍ଟ୍ରି କରିବୁ, ଯିବୁ। ଆଉ ଏଠୁ ହେବ ଗେଟ୍ କତରୁ, ସାମ୍ନା ଗେଟ୍ କତରୁ ସେଠିକୁ 5 କିଲୋମିଟର ରହିଛି। ଆଉ ଯିବା ବର୍ତ୍ତମାନ। ଆଉ ରାସ୍ତା ବି ଏମିତି ଠିକ୍, ମାନେ ଏଠିକା କ'ଣ କହିବି, ମାନେ ରାସ୍ତା ବି ଠିକ୍ ନାହିଁ। ତ ସେମିତି ଆମେ ଯିବୁ। ଚାଲ, ବ୍ଲଗ୍ରେ ବନ୍ଦ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ରେ ବନ୍ଦ ରହନ୍ତୁ। ଆଉ ଦେଖିପାରୁଥିବେ, ଇଏ ତାର ସାମ୍ନା ଗେଟ୍। ଦେବକୁଣ୍ଡ 5 କିଲୋମିଟର ଏଇଠୁ, ମାନେ ଏଇଠୁ 5 କିଲୋମିଟର ଭିତରକୁ ରହିଛି। ଆଉ ଏପଟେ ରହିଛି ଗେଟ୍, ଆଉ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ପଢ଼ିପାରିବେ। ମୁଁ ତ ଏତେ ପଢ଼ିନି। ଆଉ ତ ଆମର ବାଇକ୍ ଛିଡ଼ା ହେଇଛି। ଆଉ ଏପଟେ ଯେ ରହିଛନ୍ତି, ଯିଏ ଭିତରକୁ ଛାଡ଼ୁନାହାନ୍ତି, ମନା କରୁଛନ୍ତି। ଏଇଟା ତାର ବାହାର ଲୋକେସନଟା। ତ ଭିତରକୁ ଚାଲ, ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ, ଆମେ ତିନି ଜଣ ଆସିଛୁ। ଆଉ ଆଜି ଟିକେ ପ୍ରବଳ ଖରା ଅଛି। ତ ଆମକୁ ଆସିଲା ବେଳକୁ 11ଟା ହେଇଗଲାଣି ବର୍ତ୍ତମାନ ଟାଇମ୍। ଆଉ ଝାଡ଼ ଫାଡ଼ରୁ ଦେଖୁଥିବେ କେମିତି ଦେଖାଯାଉଛି। ତ ବର୍ତ୍ତମାନ ଯିବା, ଚାଲ। ଆଉ କହିଲା ଗଲେ ଲେଟ୍ ହେବାର କାରଣ କ'ଣ, ବାହାରୁ ବାହାରୁ ଲେଟ୍ ହେଇଗଲା ଆସିବାକୁ, ସେଥିପାଇଁ। ଆଉ ବର୍ତ୍ତମାନ ହେଉଛି ଆମେ ଯିବା ସେଠି, ନନା ଅଛନ୍ତି କି ଜାଣିନୁ, କିନ୍ତୁ ଏଠି କହିଲେ ତ ମାନେ କ'ଣ ଦର୍ଶନ କରିବାକୁ ହେଲେ ଛାଡ଼ିବେ। ତ ନନା ଥିବେ ପ୍ରାୟ ଲାଗୁଛି। ତ ପୂଜା ସାମାନ ବି ସବୁ ଆମେ କିଣିକି ନେଇ ଆସିଛୁ। ତ ଚାଲ ଯିବା, ଦେଖିବା ନନା ଅଛନ୍ତି କି ନାହିଁ। ତ ସେଠି ଏମିତିରେ ବି ବହୁତ ଲୋକ କୁହନ୍ତି, ମୁଁ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ସେଠି ବି ବହୁତ ଲୋକ କୁହନ୍ତି ଯେ ମାନେ ଭିଡ଼ିଓ ଫଟୋ ଉଠେଇବା ମନା। କିନ୍ତୁ ଦେଖିବା ଯଦି ହେବ। ମୁଁ ଆଗରୁ କାହିଁକି ନା ଏମିତି ବହୁତ ଥର ହେଲାଣି ମୋ ସହିତ। ମୁଁ ବହୁତ ଜାଗା ଗଲା ପରେ ଜାଣିବାକୁ ପାଇଲି ଯେ ସେଠି ମାନେ କ'ଣ ଭିଡ଼ିଓ ସୁଟ୍ କରିବାକୁ, ଫଟୋ ଉଠେଇବାକୁ ମନା। ତ ଏମିତି ହେଇଛି। ମୁଁ ସେଥିପାଇଁ ଆଗକୁ ଆପଣମାନଙ୍କୁ କହିଦେଉଛି, କାଳେ ସେଠି ବି ଏମିତି ହେଇଥିବ। ଶୁଣିଛି, କିନ୍ତୁ ମୁଁ ଯାଇନି। ଏଇଟା ମୋ ପ୍ରଥମ ଥର ଯାଉଛି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି, ବ୍ଲଗ୍ରେ ବନ୍ଦ। ତ ବର୍ତ୍ତମାନ ଆମେ କିଛି ବାଟ ଆସିଲା ପରେ ଗୋଟେ ଆମକୁ ଦେଖିବାକୁ ଜିନିଷ ମିଳିଲା। ଦେଖିପାରୁଥିବ ମୋ ପଛଆଡ଼େ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା କ'ଣ ଜିନିଷ, କ'ଣ ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ କେମିତି ରହିଛି। ତ ତଳ ଭାଗଟାରେ ଦେଖିପାରୁଥିବେ, ତଳଟାରେ କଇଁଚ ରହିଛି। ଆଉ ଉପର ଭାଗରେ ଗୋଟେ ସାପ ତିଆରି ହେଇଛି। କ'ଣ ସାପ ଆକ୍ଚୁଆଲି କହିପାରିବିନି, ଯାହା ବି ହଉ ନାଗ ଦେବତା ହେଇଥିବ ମୋ ଜାଣିବା ହିସାବରେ। ଦେଖିପାରୁଥିବେ। ଆଉ ଏଇଟା ସାପଟା ମୁଁ ଆଗକୁ ଦେଖେଇ ଦେଉଛି, ତଳ କଇଁଚଟା ଭାଗଟା ଦେଖେଇ ଦେଉଛି।
କଇଁଚ ବନ୍ଧା ହେଇଛି।
ତାପରେ ଏପଟେ ଦେଖିପାରୁଥିବେ ଖୁଣ୍ଟ, ଦେଖିପାରୁଥିବେ ଏ ଯେଉଁ ଖୁଣ୍ଟ ରହିଛି, ଏ ଖୁଣ୍ଟ ଚାରିକଡ଼ ବନ୍ଧା ହେଇଛି। ତା ଗୋଡ଼ ବାରେ ଯେଉଁ କଇଁଚର ଗୋଡ଼ ରହିଛି, ମୁଣ୍ଡଟା ଏପଟେ ତାର ରହିଛି, ଦେଖିପାରୁଥିବେ କଇଁଚର। ଆଉ ଉପରେ କଇଁଚ ଉପରେ ଦେଖିଥିବେ ନାଗ ସାପ ବସୁଛି। ତ ନାଗ ସାପ ବା କ'ଣ ମୁଁ ଜାଣିନି ଏତେ, କିନ୍ତୁ ନାଗ ସାପ ସାପ ମାନେ ମୁଁ ନାଗ ସାପ ବୋଲି କହୁଛି। ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଖୁଣ୍ଟ ସାଇଡ଼ରେ ଦେଖିପାରୁଥିବେ କେମିତି ବନ୍ଧା ହେଇଛି ଚାରିକଡ଼, ଚାରିଟା ଗୋଡ଼ରେ ଚାରିକଡ଼ ବନ୍ଧା ହେଇଛି, ଦେଖିପାରୁଥିବେ। ତ ଚାଲ ପୁଣି ଆଗକୁ ଯିବା, ଆଗକୁ ପୁଣି କ'ଣ ରହିଛି ଦେଖିବା। ତ ଭିଡ଼ିଓରେ ବନି ରୁହ। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ଗେଟ୍ ପହଞ୍ଚି ସାରିଛୁ, ଯେଉଁଠି ଗେଟ୍ ରହିଛି, ମାନେ ଲାଷ୍ଟ ଗେଟ୍ ରହିଛି, ଯେଉଁଠି ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ। ଆଉ ଦେଖିପାରୁଥିବେ ପଛଆଡ଼େ ସବୁ ବାଇକ୍ ରହିଛି। ତ ଏଇଠି ବାଇକ୍ ରଖିକି ସେପଟକୁ ଯିବାକୁ ହେବ। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ବାଇକ୍ ରଖି ଆପଣ ଭିତରକୁ ଏଣ୍ଟ୍ରି କରିବେ। ତ ଏପଟୁ ଗାଡ଼ି ଭିତରକୁ ଯିବା ପାଇଁ ସେମିତି କିଛି ବି ସୁବିଧା ନାହିଁ। ଗେଟ୍ ଅଛି, କିନ୍ତୁ ସେ ଗେଟ୍ରେ ଛାଡ଼ୁନାହାନ୍ତି। ତାପରେ ବହୁତ ରାସ୍ତା ଛୋଟ ଅଛି ସେପଟେ। ଗେଟ୍ ନେଇ ମାନେ ଗାଡ଼ି ନେଇକି, ବାଇକ୍ ନେଇକି ସମସ୍ତେ ଗଲା ପରେ ରାସ୍ତାଟା ଜାମ୍ ହେଇଯିବ ନା, ସେଥିପାଇଁ ଭିତରକୁ ଗାଡ଼ି ନେଇତେ ଦେଉନାହାନ୍ତି। ତ ଗାଡ଼ି ଆପଣ ଏଇଠି ପାର୍କ କରିକି ଯାଇପାରିବେ, କିନ୍ତୁ ଗାଡ଼ି ଆପଣଙ୍କ ନିଜ ଭରସାରେ ଛାଡ଼ିକି ଯିବେ। ଯେ ଏଠି କେହି ରିସ୍କ ନୁହନ୍ତି ଯେଉଁ ଗାଡ଼ି ଆପଣ ଛାଡ଼ିକି ଯାଉଛନ୍ତି, ତ ସେମିତି କିଛି ନାହିଁ।
ତ ଚାଲ ଭିତରକୁ ପୁଣି ଏଣ୍ଟ୍ରି କରିବୁ। ଏପଟେ ଦେଖୁଥିବେ ସବୁ ବାଇକ୍ ରହିଛି, ଆଉ ସେପଟେ ସାମ୍ନା ପଟେ ଦେଖିପାରୁଥିବେ ଗେଟ୍ ରହିଛି। ତ ସେଇ ଗେଟ୍ ଦେଇକି ଯିବାକୁ ପଡ଼ିବ। ତ ଚାଲ ସେପଟକୁ ଯିବା। ଆଉ ଆପଣ ଏଠି ବି ଦେଖିପାରୁଥିବେ ଲେଖା ହେଇଛି ଯେଉଁ ଗାଡ଼ି ଭିତରକୁ ନେବା ପାଇଁ ମନା, ନିଷେଧ କରାହେଇଛି। ଆଉ ସେପଟେ ବି ଭଲ ଜିନିଷଟେ ଲେଖିଛନ୍ତି, ଆପଣ ଦେଖିପାରୁଥିବେ ଯେ ପର୍ଯ୍ୟଟକମାନେ ଆସୁଛନ୍ତି ମାନେ କ'ଣ ଦର୍ଶନ କରିବା ପାଇଁ, ଯେଉଁ ନେଇକି ଆସୁଛନ୍ତି ଜରି ଫରି ନେଇକି ଆସୁଛନ୍ତି, ଏପଟେ ସେପଟେ ପକାନ୍ତୁନି, ଡଷ୍ଟବିନ୍ ଭିତରେ ଅଛି। ତ ଆପଣ ଦୟାକରି ଡଷ୍ଟବିନ୍ରେ ହିଁ ପକାନ୍ତୁ। ବୋର୍ଡ଼ ବି ମରା ହେଇଛି, ଆପଣ ଦେଖିପାରୁଥିବେ। ତ ଚାଲ ପାରିକି ଯିବେ। ତ ଚାଲନ୍ତୁ ଆମେ ଯିବା। ତ ଦେଖିପାରୁଥିବେ ଏଠି ଗୋଟେ ସୁନ୍ଦର ପୁଲଟେ ତିଆରି ହେଇଛି, ଏପଟୁ ପାଣି ଯାଉଛି ଦେଖିପାରୁଥିବେ। ତ ସେପାରିରୁ ପାଣିଟା ଏପଟକୁ ଆସୁଛି, ବହୁତ ସୁନ୍ଦର ହେଇଛି ପାଣିଟା। ପାଣି ବହୁତ ଚାଲେ, ବର୍ତ୍ତମାନ ବହୁତ କମ୍ ଅଛି, ପ୍ରାୟ ଲାଗୁଛି କମ୍ ପାଣି ଚାଲିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଆମେ ଚାଲିଛୁ ଆଉ ଚାଲି ଚାଲିକି ଯିବା ପାଇଁ ପଡ଼ୁଛି। ଆଉ ପୁରା ସୁନସାନ ରାସ୍ତା, ଫାଙ୍କା ରାସ୍ତା, ବର୍ତ୍ତମାନ କେହି ଗୋଟେ ଆପଣଙ୍କୁ ଦେଖିବାକୁ ମିଳୁନଥିବେ। ଆଉ ବର୍ତ୍ତମାନ ଆମେ ତିନି ଜଣ ମାତ୍ର ଚାଲିକି ଯାଉଛୁ। ଆଉ ସାମ୍ନା ପଟରୁ ଦେଖିପାରୁଥିବେ ମାନେ ବିଲକୁଲ ହିଁ ଗୋଟେ ହିଁ ଲୋକ ଦେଖିବାକୁ ପାଉନୁ, ଆଉ ପୁରା ସୁନସାନ ଜାଗା। ତ ବର୍ତ୍ତମାନ ଆମେ ପାଦଯାତ୍ରା ଚାଲିଛୁ ତିନି ଜଣ। ତ ବର୍ତ୍ତମାନ ଯାଇକି ପହଞ୍ଚିଲା ବେଳକୁ ଆମକୁ ପ୍ରାୟ 10-20 ମିନିଟ୍ ଲାଗିଯିବ। ଫାଇନାଲି ବହୁତ ସମୟ ପରେ ଗୋଟେ ଜାଗା ପହଞ୍ଚିଲୁ, ଦେଖିପାରୁଥିବେ। ଏଇଟା ଗୋଟେ ସେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲୁ ସେଇ ପୋଲ ଟାଇପ୍ର ରହିଛି। ଆଉ ଅଳ୍ପ ବାଟ ଗଲେ ଆମକୁ ଦେବକୁଣ୍ଡ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଯିବା।
ଚାଲ।
ଆଉ ଚାଲି ଚାଲିକି ଆସିଲେ ବହୁତ ଟାଇମ୍ ଲାଗିଲା, ବାଇକ୍ ହେଲେ ଜଲ୍ଦି ଆସିଥାନ୍ତୁ, ବାଇକ୍ ତ ଆଣିବାକୁ ଦେଉନାହାନ୍ତି ସେଥିପାଇଁ। ଆଉ ବର୍ତ୍ତମାନ ଯିବା ଚାଲ, ଲେଟ୍ ହେଉଛି ବହୁତ, ଆଉ ଖରା ବି ଦେଖିପାରୁଥିବେ। ଆଉ ମୁଁ ନଜରଟା ମୁଁ ଦେଖେଇ ଦେଉଛି।
ବନ୍ଦ କର, একটা ଜିନିଷ ଦେଖାଯିବ ମହିଳା।
ଫାଇନାଲି କିଛି ବାଟ ଆସିଲେ, ଆଉ ଦେଖିପାରୁଥିବେ ପଛଆଡ଼େ ସବୁ ଲୋକ ରହିଛନ୍ତି। ତ ମାନେ ସେମାନେ ଦର୍ଶନ କରି ବର୍ତ୍ତମାନ ଫେରିବାକୁ ବସିଲେଣି, ଆମେ ବର୍ତ୍ତମାନ ଯାଉଛୁ।
ଏଇଠି ଦେଖନ୍ତୁ ମହିଳା ପରିଷ୍କାର ଗାର।
ଆଉ ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ସାରିଲୁଣି କୁଣ୍ଡ ପାଖକୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ସାରିଛୁ, ଦେଖିପାରୁଥିବେ ଦେବକୁଣ୍ଡ ଯେଉଁଟା ରହିଛି, ଦେଖିପାରୁଥିବେ ଏପଟେ। ଆଉ ରହିଛି ଉପରେ ମନ୍ଦିରଟା। ତ ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବୁ। ଆଉ ଏଇଟା କୁଣ୍ଡଟା ଦେଖିପାରୁଥିବେ, ଏଠି ପାଣି ଦେଖିପାରୁଥିବେ ତଳୁ ଖସୁଛି ଉପରକୁ। ତ ଏଇଟା ଦେବକୁଣ୍ଡ ଉପରେ ରହିଛି ମନ୍ଦିରଟା। ତ ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବୁ। ତ ଚାଲ, ଆଉ ମନ୍ଦିରକୁ ଯିବା ପାଇଁ ସେପଟେ ରାସ୍ତା ରହିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ଆମେ ଯିବୁ ସେପଟେ। ଖାଲି ଏଇଠି ଆପଣଙ୍କୁ କୁଣ୍ଡଟା ଦେଖାଉଥିଲି, ଦେଖିପାରୁଥିବେ କୁଣ୍ଡଟା। ଆଉ ଏଠି ବହୁତ ସାରା ଲୋକ ବି ଗାଧାନ୍ତି, ବର୍ତ୍ତମାନ କେହି ଲୋକ ନାହାନ୍ତି, ନହେଲେ ପରେ ଏଠି ବହୁତ ଜଣ ଗାଧାନ୍ତି। ତ ଚାଲ ବର୍ତ୍ତମାନ ଆମେ ଉପରକୁ ଚଢ଼ିବା ସେଟା ହେଇକି। ଆଉ ଏଠି ମୋ ସାଙ୍ଗମାନେ କିଛି ଅଛନ୍ତି ଯେ ଫଟୋ ଉଠାଉଛନ୍ତି, ସୁଟ୍ କରୁଛନ୍ତି। ବଢ଼ିଆ ଲୋକେସନ୍ ମିଳିଯାଇଛି, ସେଥିପାଇଁ ଫଟୋ ସୁଟ୍ କରୁଛନ୍ତି। ଆଉ ଫଟୋ ସୁଟ୍ କରିସାରିଲା ପରେ ଆମେ ସେପଟେ ହେଇକି ଯିବୁ ଉପରକୁ, ମୁଁ ଦେଖେଇବି। ତ ଚାଲ ବ୍ଲଗ୍ରେ ବନ୍ଦ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇପଟେ ପାହାଚ ହେଇଛି, ରାସ୍ତା ଏଇପଟେ ହେଇକି। ତ ଏଇଟା ହେଇକି ଯିବାକୁ ପଡ଼ିବ, ସେପଟେ ହେଇକି ବୁଲିବାକୁ ପଡ଼ିବ, ରାସ୍ତା ରହିଛି। ତ ଚାଲ ବ୍ଲଗ୍ରେ ବନ୍ଦ। ବର୍ତ୍ତମାନ ଏଇଠୁ ପାହାଚ ତିଆରି ହେଲା, ମାନେ ପାହାଚ ଏଇଠୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ସେପଟକୁ ଯିବା ପାଇଁ ଏଇଠୁ ପାହାଚ ଚଢ଼ିକି ଯିବା ପାଇଁ ପଡ଼ିବ। ତ ଚାଲ ଯିବା, ଆଉ ଗଲା ପରେ ମୁଁ ସେଠି ଆପଣଙ୍କୁ ଦେଖେଇବି। କିଛି ବାଟ ଦେଖନ୍ତୁ, ତାପରେ ସେପଟକୁ ଗଲା ପରେ ମୁଁ ସେଠି ଦେଖେଇବି।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ଫାଇନାଲି ଉପରକୁ ଆସି ସାରିଛୁ। ଆଉ ଅଳ୍ପ ବାଟ ରହିଛି ପହଞ୍ଚିବାକୁ। ଆଉ ଦେଖିଥିବେ ଯେ ମୋ ସାଙ୍ଗ ଆଗରେ ଚାଲିଛି। ମାନେ ଉଠିବାକୁ ବହୁତ କଷ୍ଟ ହେଲା, ମାନେ କହିବା ପାଇଁ ବି ନିଶ୍ୱାସ କୁଳଉନି, ଏତେ ଜୋର ଥକା ହେଇଗଲା। ଆଉ ବହୁତ ଦିନ ହେଲାଣି ପାହାଡ଼ ଚଢ଼ିବା ବନ୍ଦ ହେଇଯାଇଛି, ସେଥିପାଇଁ ବହୁତ କଷ୍ଟ ହେଉଛି ଚଢ଼ିବା ପାଇଁ। ଯାହା ବି ହଉ, ଯେମିତି ହେଲେ ବି ଉଠି ଆସିଲୁ। ଆଉ ଅଳ୍ପ ବାଟ ରହିଛି ଠାକୁର ଦର୍ଶନ କରିବାକୁ। ଆଉ ଏପଟେ ଦେଖିପାରୁଥିବେ, ଟିକେ ସବୁ ରହିଛି, ମାନେ ଉଠିଲା ପରେ ଆପଣ ଥକିଗଲେ ଏଠି ରେଷ୍ଟ ନେଇପାରିବେ। ତ ବସିବାର ବି ପିଣ୍ଡି ତିଆରି ହେଇଛି, ଦେଖିପାରୁଥିବେ। ଆଉ ସେତେବେଳେ ମୁଁ ଭଲ କଥାଟା ଆପଣଙ୍କୁ କହୁଥିଲି, ଡଷ୍ଟବିନ୍। ତ ଡଷ୍ଟବିନ୍ ଚାରିଆଡ଼େ ପକେଇଛନ୍ତି ଜରି, ଦେଖିପାରୁଥିବେ କେମିତି ଡଷ୍ଟବିନ୍ରେ ପକାନ୍ତୁ। ଆଉ ବହୁତ ସାରା ଲୋକ ବି ଆସିକି ଗଲେଣି, ଆଉ ଆମର ଆସିବାର ଲେଟ୍ ହେଲା। ତ ବର୍ତ୍ତମାନ ଏଇ ପାହାଡ଼, ଏଇ ପାଉଚଟା ଦେଖିପାରୁଥିବେ, ସେଇଟା ଓହ୍ଲେଇଲା ପରେ ଆମେ ପହଞ୍ଚିବୁ ସେ ଜାଗାକୁ। ତ ଚାଲ, ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି। ଆଉ କିଛି ଭାଇ ବି କମେଣ୍ଟ କରିଥିଲେ, ମାନେ କ'ଣ ଭିଡ଼ିଓ ବହୁତ ଲଙ୍ଗ୍ ହେଉଛି, ଆପଣ କିଛି ଦେଖାଉନାହାନ୍ତି, ଖାଲି ସେମିତି ଗପୁଛନ୍ତି ବୋଲି କହିଛନ୍ତି କମେଣ୍ଟରେ। ତ ଚାଲ, ବେଶୀ ଲେଟ୍ ନ କରିକି ଯିବା ତଳକୁ। ତ ଫାଇନାଲି ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଫଟୋ ଉଠାନ୍ତୁ ନାହିଁ।
ଆଉ ଏଠି ବୋର୍ଡ଼ ବି ମରା ହେଇଛି, ମନ୍ଦିର ଭିତରେ ଫଟୋ ଉଠେଇବାକୁ ମନା। ଦୂରରେ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ଲେଖା ହେଇଛି ବୋର୍ଡ଼ଟା, ଦେଖିପାରୁଥିବେ। ଆଉ ଚପଲ ଆପଣ ପିନ୍ଧିକି ଭିତରକୁ ଯିବେନି ମନ୍ଦିର ଭିତରକୁ। ତାର ଷ୍ଟାଣ୍ଡ ନାହିଁ ଅବଶ୍ୟ, ସାଇଡ଼୍ରେ ଆପଣ ରଖିପାରିବେ, ଲୋକ ରଖିଛନ୍ତି, ଦେଖିପାରୁଥିବେ। ତ ଏ ସାଇଡ଼୍ରେ ଆପଣ ରଖିକି ଯିବେ। ଆଉ ଦେବକୁଣ୍ଡରେ ଯେଉଁ ରହିଛି ପୀଠଟା, ମୁଁ ଆପଣଙ୍କୁ ନାଁ କହିଦେଉଛି, ମା ଅମ୍ବିକା ମା, ତାଙ୍କ ପୀଠ ଏଇଠି ରହିଛି। ଆଉ ମନ୍ଦିର ଭିତରେ ତ ଫଟୋ ଉଠେଇବା ମନା ବୋଲି କହୁଛନ୍ତି, କ'ଣ କରିବା ଦେଖିବା। ମୁଁ ଏଇଠୁ ସେଥିପାଇଁ ମୁଁ ଆପଣଙ୍କୁ ଦୂରରୁ ଦେଖି ଦେଉଛି। ତଥାପି ଟ୍ରାଏ କରୁଛି, ଦେଖିବା ଭିତରେ ଭିଡ଼ିଓ ବନେଇବା ପାଇଁ କ'ଣ ହେଉଛି। ତ ଯିବା। ଆଉ ଏଠି ବଜରଙ୍ଗବାଲି ହନୁମାନ ବି ରହିଛନ୍ତି, ମା ଅମ୍ବିକା ବି ରହିଛନ୍ତି ଏଠି। ଆଉ ମେନ୍ କଥା ହେଉଛି ମା ଅମ୍ବିକାଙ୍କର ଏଠି ପୀଠଟା ରହିଛି, ଆଉ ହନୁମାନ ବି ସେପଟେ ରହିଛନ୍ତି। ତ ଚାଲ, ବର୍ତ୍ତମାନ ଯିବା। ନନା ଅଛନ୍ତି କି ନାହିଁ ପୂଜା କରିବା। ଲୋକ ତ ଅଛନ୍ତି, ତ ଦେଖିବା ପୂଜା କରି ସାରିଲା ପରେ ଯାହା ହେବ। ତ ଚାଲ, ଭିତରକୁ ଯିବା। ତ ଏଇ ଗଛଟା ଦେଖିପାରୁଥିବେ ଯେଉଁଟା ରହିଛି, ଏଇଟା ମାନସିକ ଥିଲା ଆସିକି ମାନସିକ କରିକି ବାନ୍ଧିକି ଯିବେ। ପୁଣି ମାନସିକ ହେଲେ ଆସିକି ବାନ୍ଧିବେ। ଏଇ ସବୁ ଏଇଟା ରହିଛି। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ବାନ୍ଧିଛନ୍ତି। ଆଉ ଏଇଟା ଦେବକୁଣ୍ଡଟା ସେଇଟା ରହିଛି, ଯେଉଁଠି ପାଣି ପଡ଼େ, ଦେଖିପାରୁଥିବେ। ଏପଟୁ ପାଣିଟା ଆସୁଛି, ମୁଁ ଆପଣଙ୍କୁ ସେପଟେ ଦେଖେଇବି। ଏପଟେ ରହି ନାଗରାଜଙ୍କର ସ୍ଥାନ ବୋଲି ଏଇଟା କୁହାଯାଏ, ସେଥିପାଇଁ ନାଗରାଜଙ୍କର ମୂର୍ତ୍ତି ଏଇଠି ତିଆରି କରାଯାଇଛି। ଆଉ ନାଗରାଜଙ୍କର କେତେ ପାଞ୍ଚ ମୁଣ୍ଡିଆ ନାଗରାଜ ଏଇଟା ଦେଖିପାରୁଥିବେ। ଆଉ ଏଠି ଶିବଙ୍କର ବି ରହିଛି, ମାନେ ନନ୍ଦୀ ବା ଯାହାକୁ ଷଣ୍ଢ କୁହାଯାଏ, ତ ସେଇଠି ରହିଛନ୍ତି, ଛୋଟ ମୂର୍ତ୍ତି ତାଙ୍କର ତିଆରି ହେଇଛି। ଆଉ ଏଇ ତଳଟା ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଶିବଲିଙ୍ଗ ବୋଧେ। ଆଉ ଏଇଟା ନାଗରାଜ ତାଙ୍କୁ ଘୋଡ଼େଇକି ରଖିଛନ୍ତି, ତିଆରି କରାହେଇଛି ଏଇଟା। ଆଉ ଏପଟକୁ ଆସିବା ବହୁତ କମ୍ ଲୋକ ବୋଧେ। ତ ସେ ନଈଟା ଦେଖିପାରୁଥିବେ, ଯେଉଁ ଏ ନଈଟା ଆମେ ପାରେଇକି ଆଇଲୁ, ତ ସେଇଟାରେ ପାଣି ବହୁତ ଥାଏ, ଏଇନା ବର୍ତ୍ତମାନ କମିଯାଇଛି, ସେଇଥିପାଇଁ ଏପଟୁ ପାରେଇକି ଆମେ ଆସିଲୁ। ନହେଲେ ଏପଟକୁ ଲୋକ ଆସିବା ବହୁତ ଡେଞ୍ଜର, ସେଥିପାଇଁ ଲୋକ ବିଶେଷ ଆସନ୍ତିନି ଏପାରିକୁ। ତ ଆମେ କମ୍ ପାଣି ଥିବାରୁ ଏପଟୁ ପାରିକି ଆସିଲୁ।
ବର୍ତ୍ତମାନ ଫାଇନାଲି ଆମେ ପୂଜା ଫୂଜା ସରିଲା ଆଉ ସବୁଆଡ଼େ ବୁଲାବୁଲି ବି ସରିଲା। ଆଉ ବର୍ତ୍ତମାନ ଓହ୍ଲେଇବୁ। ଆଉ ଆମ ଅବସ୍ଥା କେମିତି ଦେଖିପାରୁଥିବେ, ପୁରା ଝାଳରେ ଓଦା ହେଇସାରିଲୁଣି। ଆଉ ପୁଣି ଓହ୍ଲେଇବାକୁ ଅଛି ବହୁତ ବାଟ। ପୁଣି ଓହ୍ଲେଇକି ଆମକୁ କେତେ 2 କିଲୋମିଟର ପାଖାପାଖି ଚାଲିତେ ହେବ କି 1 କିଲୋମିଟର ହେବ, ପ୍ରାୟ 1 କିଲୋମିଟର ହେବ, ପୁଣି ଚାଲିବାକୁ ପଡ଼ିବ। ଆଉ ଏବେ ବି ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ଆସୁଛନ୍ତି, ଦର୍ଶନ ପାଇଁ ଆସୁଛନ୍ତି, ପୁଣି କିଛି ଲୋକ ବି ଯାଉଛନ୍ତି। ଆଉ ବର୍ତ୍ତମାନ ଆମର ପୂଜାପୂଜି ସରିଲା, ଏ ଭୋଗ ଦେଖିପାରୁଥିବେ ଅଛି। ତ ଯିବା। ଆଉ ସମସ୍ତଙ୍କର ହେଲା ରେଡ଼ି, ଆସ ଯିବା ଆସ। ତ ଚାଲ, ଆଜିକା ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆଉ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ କଥା ହେଉଛି, ବହୁତ ପରିଶ୍ରମ କରି ଭିଡ଼ିଓ ବନେଇବାକୁ ପଡ଼ୁଛି। ମାନେ କ'ଣ ଏମିତି ନୁହଁ କି ଘରେ ବସି ଭିଡ଼ିଓ ବନଉଛି, ଆସିକି ଭିଡ଼ିଓ ବନେଇବାକୁ ପଡ଼ୁଛି, 5-10 ଘଣ୍ଟା ସାମ୍ନାରେ ବି କହିବାକୁ ପଡ଼ୁଛି। ତ ଭିଡ଼ିଓ ଆପଣ ଦେଖୁଛନ୍ତି, ବହୁତ ଭାଇ ଅଛନ୍ତି ଏମିତି ଭିଡ଼ିଓ ଦେଖୁଛନ୍ତି, ଆଉ କିଛି ଭାଇ ବି ଅଛନ୍ତି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦେଇଛନ୍ତି, ଭିଡ଼ିଓ ମୋଟରେ ଦେଖୁନାହାନ୍ତି। ତ ଭାଇ ଟିକେ ପ୍ଲିଜ୍ ସପୋର୍ଟ କର। ଆଉ ଆମେ ତ କରିବ ଯାହା କରିବ ତମେ। ଆଉ ତ ଚାଲ, ଆଜିକା ବ୍ଲଗ୍କୁ ଏଇଠି ରଖିବୁ। ତ ପୁଣି ନେକ୍ସଟ ବ୍ଲଗ୍ରେ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।